ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉପଲକ୍ଷେ 28 ଜଣଙ୍କୁ ମିଳିଛି ପୋଲିସ ପଦକ। ଲୋକସେବା ଭବନ କନଭେନସନ ହଲ୍ରେ ମୁଖ୍ୟମନ୍ତ୍ରୀ ପଦକ ପ୍ରଦାନ କରିଛନ୍ତି। ତିନିଟି କ୍ୟାଟେଗୋରୀରେ ଏହି ପଦକ ପ୍ରଦାନ କରାଯାଇଛି। ଉଲ୍ଲେଖନୀୟ ସେବା ପାଇଁ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିଛି। ଭିଜିଲାନ୍ସ କନଷ୍ଟେବଳ ପ୍ରହ୍ଲାଦ କୁମାର ରାଉତ ଏହି ପଦକ ପାଇବାରେ ମନୋନୀତ ହୋଇଛନ୍ତି। ସେହିପରି ପ୍ରଶଂସନୀୟ ସେବା ପାଇଁ 11 ଜଣ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା, ବରଗଡ଼ ଅତିରିକ୍ତ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର, ସୁନ୍ଦରଗଡ଼ ଭିଜିଲାନ୍ସ ଡିଭିଜନର ସୁଧାଂଶୁ ଶେଖର ପୂଜାରୀ, କମିଶନରେଟ୍ ପୋଲିସର ACP Himanshu Swain, PTI deputy commandant Gyanendra Das, SIW inspector Arun Baliyar Singh, Brahmapur vigilance ଡିଭିଜନର SI Jugal Kishore Pradhan, Cuttack vigilance officer constable Sarvadin Khan, Bhubaneswar ଏସ୍ସିଆର୍ବିର SI Bijan Bhushan Mohanty, Biju Patnaik police ଏକାଡେମୀର ଡ୍ରିଲ୍ ଇନ୍ସପେକ୍ଟର ଅନିଲ ମିଞ୍ଜ ଓ ରାଉରକେଲା ଚତୁର୍ଥ ବାଟାଲିୟନ ସିପାହୀ ପ୍ରଦୀପ ବେହେରା। ସେହିପରି ସାହସିକତା ପାଇଁ 16 ଜଣଙ୍କୁ ପୋଲିସ ପଦକ ମିଳିଛି। SOG SI Gagan Bihari Nayak, SOG ହାବିଲଦାର କୃଷ୍ଣଲୋକ ବେହେରା, SOG commando Murlal Manohar Das, SOG commando Maheshwar Dhakad, SOG commando Manohar Bhumia, SOG commando Prasad Nayak, SOG commando Bhabani Shankar Patil, commando Arjun Chandra Kurami, commando Vinay Kumar Mishra, commando Rajesh Diwan, commando Rajendra Choudhury, SOG havildar Sukhiram Rana, commando Ganesh Tharua, commando Ramesh Paramanik, commando Padmanabha Ray, commando Madan Mohan Pradhan.
ଦେଖନ୍ତୁ, ଆମର ମଟୋ ହେଉଛି "We serve to save." ତ ଆମ ପାଇଁ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ତ ଯେତେବେଳେ ରେସ୍କ୍ୟୁ କାମ କରିବାକୁ ଯାଉ, ସେତେବେଳେ ଆମେ ନିଜ କଥା ଭାବୁନି, କିନ୍ତୁ ଆମେ ସବୁବେଳେ ଚାହୁଁ ନିଜେ ସୁରକ୍ଷିତ ରହି ଯେମିତି ଲୋକଙ୍କୁ ସୁରକ୍ଷିତ ଭାବେ ସବୁବେଳେ ଚେଷ୍ଟା କରିଥାଉ ଉଦ୍ଧାର କରିବା ପାଇଁ।
ଯେତେବେଳେ ଫାର୍ଷ୍ଟ ଆମେ କିଛି ଗୋଟେ କାମ କରିବା ପାଇଁ ଯାଉ, ରେସ୍କ୍ୟୁ ୱାର୍କ କରିବା ପାଇଁ ଯାଉ, ସେଇଟା ମନରେ ଏଇଟା ନଥାଏ କି ମାନେ କାମ କରିବା ପାଇଁ ଯାଉଛୁ, ଆମକୁ ଆୱାର୍ଡ଼ ମିଳିବ କି କ'ଣ, ସେମିତି କିଛି ନଥାଏ। ଗୋଟେ ଥାଏ କି କିଏ ଜଣେ ବିପଦରେ ଅଛି ଆଉ ଭଗବାନ ଆମକୁ ଏମିତି ଷ୍ଟେଜ୍ରେ ରଖିଛନ୍ତି କି ଆମେ ତାଙ୍କୁ ହେଲ୍ପ କରିପାରିବୁ, ନା କି ଆମକୁ ହେଲ୍ପ ନିଡ଼୍। That's Y ଆମେ
ଆୱାର୍ଡ଼ ମିଳିଲା ପରେ?
ଆୱାର୍ଡ଼ ମିଳିଲା ପରେ ଖୁସି ତ ଲାଗୁଛି, କିନ୍ତୁ ଆୱାର୍ଡ଼ ପାଇଁ କରିନଥିଲୁ, ଏଇ କାମ ପାଇଁ ଆୱାର୍ଡ଼ ମିଳିଲା, ସେଇଟା ଭଲ ଲାଗେ।
ଆମେ ଚାହୁଁ ଯେ ଆମେ ଯେଉଁ କାର୍ଯ୍ୟ କରୁଛୁ, ଆମେ ନିଷ୍କାମ ସେବା କରିବୁ, ଆମେ ସଠିକ୍ ଭାବରେ କରିବାକୁ ଚେଷ୍ଟା କରିବୁ। ବେତନ ତ ସେଇଟା ତ ଉପର ମାନେ ଆମର ତା ରାସ୍ତା ଟିକେ ଅଲଗା, କିନ୍ତୁ ଆମେ ଚାହିଁବୁ ଆମେ ଯେଉଁ ଡିପାର୍ଟମେଣ୍ଟରେ ଅଛୁ, ସେ ଡିପାର୍ଟମେଣ୍ଟକୁ ଭଲ ଭାବରେ ସୁଚାରୁ ରୂପେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଚେଷ୍ଟା କରିବୁ।
ମାଲକାନଗିରି କାଲିମେଳା ବର୍ଡ଼ର ଏରିଆରେ ଅପରେସନ୍ ଥିଲା। ଏ ଅପରେସନ୍ ଆମେ 23 ନମ୍ବର ଟିମ୍ ସହ ଆମେ ଅପରେସନ୍ କରୁଥିଲୁ 22 ଜଣ, ଯେଉଁଥିରେ କି ଆମେ କମ୍ବିଂ କଲାବେଳେ ନକ୍ସଲମାନେ ଅତର୍କିତ ଆମକୁ ଆଟାକ୍ କରିଥିଲେ, ଯାହାଦ୍ୱାରା କି ଆମେ ତାଙ୍କୁ ପ୍ରତିହତ କରିବା ପାଇଁ କାଉଣ୍ଟର କରିଥିଲୁ। ଆଉ ଆମ ଟିମ୍ ନିଜର ଟାକ୍ଟିକ୍ସ ଖଟେଇ, ଉପସ୍ଥିତି ବୁଦ୍ଧି ଖଟେଇ ଆମେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିଥିଲୁ। ଆଉ ଯେଉଁଠିକି ଆମେ ମଧ୍ୟ ସକ୍ସେସ୍ ହେଇଥିଲୁ ଦୁଶ୍ମନକୁ ନ୍ୟୁଟ୍ରାଲାଇଜ୍ କରିବା।